ଆଜିର ଭିଡ଼ିଓରେ ନୂଆ ପିଲାଙ୍କ ପାଇଁ ବହୁତ ବଢ଼ିଆ କଥା ଅଛି। ପ୍ରଥମ ତ ନୂଆ ପିଲାମାନେ ବହୁତ ଜାଗା ଅଡ଼ିସନ୍ ହେଉଛି, ଯାଉଛନ୍ତି ଅଡ଼ିସନ୍ ଦେବା ପାଇଁ। ତାଙ୍କର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ସ୍କ୍ରିପ୍ଟ କଥା। ତ ସେ ସ୍କ୍ରିପ୍ଟ କେଉଁଠୁ ପାଇବେ ବା ସିଲେକ୍ସନ୍ କେମିତି କରିବେ, କେମିତି ପ୍ରିପେୟାର ହେବେ, ଏଇ ପର୍ଟିକୁଲାର ଏଇ ପ୍ରୋବ୍ଲେମ୍ ବହୁତ ଜଣଙ୍କର ହେଉଛି। ବହୁତ ଜଣ ମୋତେ କହୁଛନ୍ତି କି ଭାଇ, ସ୍କ୍ରିପ୍ଟ ଯଦି ମୋତେ ଯୋଗାଇ ଦିଅନ୍ତେ, ମୋତେ କେଉଁଠି ସ୍କ୍ରିପ୍ଟ କଥା କହିଦିଅନ୍ତି କି ଏଇଠି ସ୍କ୍ରିପ୍ଟ ମିଳୁଛି, ସୁବିଧା ହୁଅନ୍ତା। ଡେଫିନେଟଲି ଆପଣଙ୍କ ପାଇଁ ଇଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଜି ଅଛି। ତା ସହିତ ବହୁତ ସାରା ଆକ୍ଟିଂକୁ ଛାଡ଼ିକି ବହୁତ ସାରା ଅଲଗା ଫିଲ୍ଡର ଯେଉଁମାନେ, ଅଲଗା ଫିଲ୍ଡର ମାନେ ଏଇ ଇଣ୍ଡଷ୍ଟ୍ରିର, ବଟ୍ ଯିଏ ରାଇଟର, ନୂଆ ସ୍କ୍ରିପ୍ଟ ରାଇଟର ହେଲା, ଲିରିକ୍ସ ରାଇଟର ହେଲା, କ୍ୟାମେରାମ୍ୟାନ୍, ବାକି ଯେତେ କାମ ରହିଲା, ସେଥିରେ ଯେଉଁ ନୂଆ ମାନେ ଅଛନ୍ତି, ନ୍ୟୁ କମର୍ସ ଅଛି, ତାଙ୍କ ପାଇଁ ଗୋଟେ ସୁବିଧା, ବଢ଼ିଆ କଥା ଏଥିରେ ଅଛି। ଡେଫିନେଟଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବନା ହେଉଛି। ତା ସହିତ ଆପଣମାନେ ଭଲସେ କାମ କଲେ, ଆଗକୁ ଗଲେ ଆମକୁ ଭଲ ଲାଗିବ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଦୁଇଟା କଥା ମୁଁ କଥା ହେବି। ପ୍ରଥମ କଥା ସ୍କ୍ରିପ୍ଟ କଥା। ବହୁତ ସାରା ଅଡ଼ିସନ୍ ଆପଣମାନେ ଦେଲେ, କେଉଁଠି ସିଲେକ୍ଟ ହେଲେ, କେଉଁଠି ସିଲେକ୍ଟ ନହେଲେ ତ ଅଲଗା କଥା। ପ୍ରଥମ କଥା ତ ମନ ଦୁଃଖ କରିବେନି କେବେ। ଯଦି ଆପଣ କେଉଁଠି ସିଲେକ୍ଟ ନହେଲେ ଜମା ବ୍ୟସ୍ତ ହେବାର ନାହିଁ। ଏ ଲାଇନ୍ର କାମ ହେଉଛି ଏଇଆ, ପ୍ରୋସେସ୍ ହେଉଛି ଏଇଆ। ଆପଣ କେଉଁ ଜାଗାରେ ସିଲେକ୍ଟ ହେବେ, କେଉଁ ଜାଗାରେ ହେବେନି, ଇଏ ହେଲା ପ୍ରୋସେସ୍। ମନ ଦୁଃଖ କରିବେନି। ସବୁ ଜାଗାରେ ଯିବେ, ଅଡ଼ିସନ୍ ଦେବେ, ନିଜର କଣ୍ଟାକ୍ଟ ବନେଇବେ, ନିଜର ନେଟୱାର୍କ ବନେଇବେ। ଅଲରେଡ଼ି ମୁଁ ଏ କଥା ବହୁତ ଥର ଡିସ୍କସ୍ କରିସାରିଛି। ତା ସହିତ ଆଜି ଆମେ ଡିସ୍କସ୍ କରୁଛନ୍ତି ସ୍କ୍ରିପ୍ଟ ବିଷୟରେ। ସ୍କ୍ରିପ୍ଟ କେଉଁଠୁ ଆଣିବେ? ଆପଣ ଆଗରୁ ସିଲେକ୍ଟ କରୁଥିଲେ କେଉଁଠି ଟିଭିରୁ, ଟିଭି ଦେଖିକି, ୟୁଟ୍ୟୁବ୍ ଦେଖିକି, ତା ସହିତ ଫିଲ୍ମରୁ କି ଅଲଗା କାହା ଥ୍ରୋରେ ସ୍କ୍ରିପ୍ଟ ସିଲେକ୍ଟ କରୁଥିଲେ। ଷ୍ଟୁଡ଼ିଓ ଏସ୍ବିଆର୍ ତରଫରୁ ଆପଣଙ୍କୁ ଏବେଠାରୁ କଣ୍ଟିନ୍ୟୁ ସ୍କ୍ରିପ୍ଟ ଯୋଗାଇ ଦିଆଯିବ। ମୁଁ କେତେଟା କ୍ୟାଟେଗୋରୀ କରିଛି, ସେଇ କ୍ୟାଟେଗୋରୀ ହିସାବରେ ଆପଣଙ୍କୁ ସ୍କ୍ରିପ୍ଟ ମିଳିଯିବ। କେମିତି ନା ବହୁତ ସାରା ଅଡ଼ିସନରେ ଛୋଟ ଛୁଆଙ୍କ ଦରକାର ହୁଅନ୍ତି। ସିଏ ଛୋଟ ଛୁଆ, ପୁଅ ଝିଅ ଦରକାର ହୁଅନ୍ତି, ତାଙ୍କ ପାଇଁ ବି ମୁଁ ଡାଇଲଗ୍ ପ୍ରୋଭାଇଡ଼ କରିଦେବି, ସ୍କ୍ରିପ୍ଟ ପ୍ରୋଭାଇଡ଼ କରିଦେବି। ତା ସହିତ ଅଧିକା ଏଜ୍ର ପିଲାମାନେ, ପୁଅ ଝିଅ ଯେଉଁମାନେ 17-18 ବର୍ଷରୁ ଆରମ୍ଭ କରିକି 22, 23, 30 ବର୍ଷ ଭିତରେ, ତାଙ୍କ ପାଇଁ ସ୍ପେଶାଲ ସ୍କ୍ରିପ୍ଟ ମୁଁ ମଗେଇଦେବି, ବନେଇଦେବି। ଯିଏ ଆମର ଡାଇଲଗ୍ ରାଇଟର ଅଛନ୍ତି, ସିଏ କଣ୍ଟିନ୍ୟୁ ଆପଣଙ୍କ ପାଇଁ ଡାଇଲଗ୍ ଲେଖିବେ, ଆପଣଙ୍କୁ ପ୍ରୋଭାଇଡ଼ କରିବେ। ରାଜେନ୍ଦ୍ର ରାଉତ, ଆକ୍ଟର ରାଜେନ୍ଦ୍ର ରାଉତ, ରାଇଟର ରାଜେନ୍ଦ୍ର ରାଉତ, ସେ ଅଲରେଡ଼ି ଏଇଖିଣା ଯାତ୍ରାରେ କାମ କରୁଛନ୍ତି, ଷ୍ଟୁଡ଼ିଓ ଏସ୍ବିଆର୍ର ଷ୍ଟୁଡେଣ୍ଟ। ତା ସହିତ ସେ ଲେଖା ଲେଖିରେ ତାଙ୍କର ବହୁତ ଇଣ୍ଟରେଷ୍ଟ। ସିଏ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ ଲେଖିବେ। ସିଏ ଖାଲି ରାଇଟର ନୁହନ୍ତି, ତା ସହିତ କଣ୍ଟିନ୍ୟୁ ଏବେ ଯାତ୍ରାରେ କାମ କରୁଛନ୍ତି। ତାଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ, ତାଙ୍କର କଥାବାର୍ତ୍ତା ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି, ତାଙ୍କ ସହିତ କଥାବାର୍ତ୍ତା କରେଇଦେବି। କିନ୍ତୁ ତାଙ୍କ ଲେଖା ଏବେଠାରୁ ଆପଣମାନଙ୍କ ପାଖରେ ପହଞ୍ଚିବ ଥ୍ରୁ ଷ୍ଟୁଡ଼ିଓ ଏସ୍ବିଆର୍। ତା ସହିତ ବହୁତ ଜଣ ସିନିୟର ଲୋକ ଅଛନ୍ତି। ସିନିୟର ଲୋକ ଯେଉଁମାନେ ଅଧିକା ଏଜ୍ର, 30, 35 ଏବଭ୍ ଏଜ୍, 60 ଏଜ୍ ପର୍ଯ୍ୟନ୍ତ, ତାଙ୍କ ପାଇଁ ଗୋଟେ କ୍ୟାଟେଗୋରୀ କରିଛି। ସେମାନେ ପୁରୁଷ ମହିଳା ଯିଏକି ବି ହେଇଥାନ୍ତୁ, ଆପଣମାନଙ୍କ ପାଇଁ ବି ସ୍କ୍ରିପ୍ଟ ଦିଆଯିବ। କେମିତି ଆପଣ ପାଇବେ ସ୍କ୍ରିପ୍ଟ? ମୁଁ ଅଲରେଡ଼ି ଆଗରୁ କହିଥିଲି କି ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିଆର୍ର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଥିରେ କଣ୍ଟିନ୍ୟୁ ଦିଆଯିବ ସ୍କ୍ରିପ୍ଟ। କେତେଟା କ୍ୟାଟେଗୋରୀ ଯେଉଁ ମୁଁ କହିଲି, ଛୋଟ ଛୁଆ, ତାପରେ ବଡ଼ ପିଲା, ତାପରେ ସିନିୟର ଲୋକମାନେ, ମେଲ୍ ଫିମେଲ୍ ଉଭୟ ସମସ୍ତଙ୍କ ପାଇଁ ସ୍କ୍ରିପ୍ଟ ଯୋଗାଇ ଦିଆଯିବ। ଆପଣମାନଙ୍କ ପାଇଁ ସୁବିଧା ହେବ। ସ୍କ୍ରିପ୍ଟ ଆପଣ ପାଇଲେ ତାକୁ ଭଲସେ ପଢ଼ିବେ। ସ୍କ୍ରିପ୍ଟ ପାଇଲେ ମାନେ ଆପଣ ସେମିତି ଭାବିବେନି କି ସ୍କ୍ରିପ୍ଟ ପାଇଲେ ମୁଁ ଘୋଷିଦେଲି, ବାସ୍ କରିଦେବି। ବଟ୍ ତା ଦେହରେ ବହୁତ ସାରା କାମ ଥାଏ। ସ୍କ୍ରିପ୍ଟକୁ ଭଲ ଭାବରେ ବୁଝିବେ, ସେଥିରେ କ'ଣ କୁହାହେଇଛି ତାକୁ ଜାଣିବେ, ବାରମ୍ବାର ପଢ଼ିବେ। ସ୍କ୍ରିପ୍ଟ ଯେତେବେଳେ ଆପଣ ପାଇବେ, ଯେଉଁଠିକି ଯିବେ, ଷ୍ଟୁଡ଼ିଓ ଏସ୍ବିଆର୍ର ସ୍କ୍ରିପ୍ଟ ହେଉ କି ବାହାରେ କିଛି ସ୍କ୍ରିପ୍ଟ ଆପଣ ପାଉଛନ୍ତି, ଆପଣ ତାକୁ ବାରମ୍ବାର ପଢ଼ିବେ, ବୁଝିବେ ସେଥିରେ କ'ଣ ଅଛି, ସ୍କ୍ରିପ୍ଟରେ କ'ଣ ଚାହୁଁଛି, ଆପଣ ଯେଉଁ କ୍ୟାରେକ୍ଟର କରୁଛନ୍ତି ସେଥିରେ ଆପଣ କିଏ, ଆପଣ କାହା ସହିତ କଥା ହେଉଛନ୍ତି, କେଉଁଠି କଥା ହେଉଛନ୍ତି, ଲୋକେସନ୍ କ'ଣ, ଟାଇମ୍ କ'ଣ, ରାତିରେ କଥା ହେଉଛନ୍ତି, ଦିନରେ କଥା ହେଉଛନ୍ତି, ଆପଣଙ୍କ ସହିତ କିଏ କଥା ହେଉଛି, କାହା ସହିତ କାହା ବିଷୟରେ କଥା ହେଉଛନ୍ତି, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି କି ବାବାଙ୍କ ସହିତ କଥା ହେଉଛନ୍ତି, କାହା କଥା କଥା ହେଉଛନ୍ତି, ସେଇଭଳିଆ ହିସାବରେ ତାକୁ ବୁଝିବେ, ଭଲସେ ବୁଝିବେ, ବାରମ୍ବାର ପଢ଼ିବେ। ଯେତେବେଳେ ବୁଝିଯିବେ, ବୁଝିଗଲେ ଅଟୋମେଟିକ୍ ଆପଣଙ୍କର ମନେ ରହିଯିବ ସ୍କ୍ରିପ୍ଟ, ଘୋଷିବା ଦରକାର ନାହିଁ। ଭଲସେ ବୁଝିଯିବେ, ତାକୁ ଡିଟେଲିଂ କରିଦେବେ। ସେଥିରେ ଆପଣ କିଏ କାହା ସହିତ କଥା ହେଉଛନ୍ତି, କେଉଁଠି କଥା ହେଉଛନ୍ତି, କେମିତିଆ କଷ୍ଟ୍ୟୁମ୍ ଆପଣଙ୍କ ଅଛି, ସିଏ ବି ଭ୍ୟାରି କରେ। କାହିଁକିନା ଆପଣ ଯଦି ଲୁଙ୍ଗି ପିନ୍ଧିକି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର କିଛି କଥାବାର୍ତ୍ତା ଅଲଗା। ଆପଣ ବ୍ଲେଜର ପିନ୍ଧିକି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ କଥାବାର୍ତ୍ତା ଅଲଗା ହେବ। ଯଦି ଆପଣ ସ୍ତ୍ରୀ ଲୋକ ବା ଝିଅ ପିଲା ହେଇଥାନ୍ତେ, ଆପଣ ଶାଢ଼ୀ ପିନ୍ଧିକି କଥାବାର୍ତ୍ତା କରୁଛନ୍ତି, ଅଲଗା ହେବ। ଅଲଗା କିଛି ଚୁଡ଼ିଦାର ପିନ୍ଧୁଛନ୍ତି, ଆପଣଙ୍କର କଥାବାର୍ତ୍ତା କିଛି ଅଲଗା ହେବ। କାହିଁକି ନା ଡ୍ରେସ୍ ସହିତ ବି ଆକ୍ଟିଭିଟିଜ୍ ଅଲଗା ଅଲଗା ହୁଏ, ତ ଆକ୍ଟିଭିଟିଜ୍ ସହିତ ଡାଇଲଗ୍ ଭେରିଏସନ୍ ବି ଚେଞ୍ଜ ହୁଏ। ଏ କଥା ଭଲସେ ଜାଣିବେ। କିନ୍ତୁ ଏବେ ମୁଁ ଜଣେଇଦେଲି କି ଷ୍ଟୁଡ଼ିଓ ଏସ୍ବିଆର୍ ତରଫରୁ ଆପଣଙ୍କୁ କଣ୍ଟିନ୍ୟୁ ସ୍କ୍ରିପ୍ଟ ପ୍ରୋଭାଇଡ଼ କରାଯିବ। ଷ୍ଟୁଡ଼ିଓ ଏସ୍ବିଆର୍ ଟେଲିଗ୍ରାମ ଗ୍ରୁପ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଥିରେ ଜଏନ୍ କରନ୍ତୁ। ଅଡ଼ିସନ୍ ତ ପାଇବେ, ତା ସହିତ କଣ୍ଟିନ୍ୟୁ ସ୍କ୍ରିପ୍ଟ ବି ପାଇବେ। ତା ସହିତ ଏଇ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଜଣାନ୍ତୁ, ବହୁତ ସାରା ପିଲା ଅଛନ୍ତି, ତାଙ୍କୁ ସୁବିଧା ହେବ। ଆପଣ ଷ୍ଟାଟସ୍ ଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଷ୍ଟାଟସ୍ ଦିଅନ୍ତୁ। ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତଙ୍କୁ ସୁବିଧା ହେବ, ନିଜେ ଭଲସେ ପ୍ରିପେୟାର ହେଇପାରିବେ, ଭଲସେ ବୁଝିପାରିବେ ମୋତେ କ'ଣ କରିବା ଦରକାର। ତା ସହିତ ଆଉ ଗୋଟେ କଥା, ଯେତେବେଳେ ଆପଣ ଏ ସ୍କ୍ରିପ୍ଟ କେଉଁଠିକି ଯାଉଛନ୍ତି, ପ୍ରିପେୟାର ହେଉଛନ୍ତି, ଡାଇଲଗ୍ କହୁଛନ୍ତି, ଡେଫିନେଟଲି ଆପଣଙ୍କୁ ଆମକୁ ଜଣେଇବେ, ଷ୍ଟୁଡ଼ିଓ ଏସ୍ପିଆରରେ ଲେଖିକି ଜଣେଇବେ ବା ଭିଡ଼ିଓ କରିକି ଆମକୁ ପଠାନ୍ତୁ। ଭିଡ଼ିଓ କରିକି ଜଣାନ୍ତୁ କି ମୁଁ ଏଠିକି ଯାଇଥିଲି, ଏଇ ଜିନିଷ ମୋତେ ସାର୍ ମାନେ କହିଲେ, ଡିରେକ୍ଟର ମାନେ କହିଲେ, ବା ସେଠି ଯେଉଁ କାଷ୍ଟିଂ ଡିରେକ୍ଟର ମୋତେ ଏଇ ସ୍କ୍ରିପ୍ଟ ବିଷୟରେ ଏଇ କଥା କହିଲେ। ଡେଫିନେଟଲି କ'ଣ ଏକ୍ସପିରିଏନ୍ସ ଡେଫିନେଟଲି ଆମକୁ ସେୟାର କରନ୍ତୁ। ଯଦି ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଭିଡ଼ିଓ, ଆପଣଙ୍କର ସାଉଣ୍ଡ ଠିକ୍ ଠାକ୍ ଥାଏ, ଡେଫିନେଟଲି ଆମେ ଷ୍ଟୁଡ଼ିଓ ଏସ୍ପିଆରରେ ଭିଡ଼ିଓ ଆପଣଙ୍କୁ ପକେଇବୁ। ଇଏ ହେଲା ପ୍ରଥମ କଥା। ସେକେଣ୍ଡ କଥା ମୁଁ କ'ଣ କହିଥିଲି, ଅଲଗା ଫିଲ୍ଡର ଲୋକମାନେ ଯିଏ, ଫର୍ ଏକ୍ଜାମ୍ପଲ୍ କିଏ ନା ଅଲଗା ଯେଉଁମାନେ ରହିଲେ, ଆକ୍ଟିଂ ବି ଏଥିରେ ବି ଯାଉଛି, ଯେଉଁମାନେ ବାକି ରହିଲେ, ଧରକ ସିଙ୍ଗର ହେଲେ, ରାଇଟର ହେଲେ, ଧରକ କ୍ୟାମେରାମ୍ୟାନ୍ ହେଲେ, ଆପଣ ଆରମ୍ଭ କରିଛନ୍ତି କାମ, ଆପଣ ଗୋଟେ, ଦୁଇଟା, ପାଞ୍ଚଟା ଆରମ୍ଭ କରିଛନ୍ତି, ଆପଣଙ୍କର କଣ୍ଟାକ୍ଟ ନାହିଁ, ତ ଆପଣଙ୍କୁ ଷ୍ଟୁଡ଼ିଓ ଏସ୍ପିଆର୍ ଥ୍ରୁରେ ବହୁତ ସାରା ସୁବିଧା ହେଇପାରିବ। କେମିତି ସୁବିଧା ହେବ? ଆପଣ ଗୋଟେ କାମ କରିବେ, ଆପଣ ମୋତେ ଗୋଟେ ଭିଡ଼ିଓ ବନେଇକି ଦେବେ ନିଜର। ଭିଡ଼ିଓର ଲେନ୍ଥ ହେବ ଅଧିକା ବଡ଼ ଭିଡ଼ିଓ ନୁହଁ, 1.5 ମିନିଟ୍ରୁ 2 ମିନିଟ୍। ଆପଣ ହ୍ୱାଟ୍ସଆପ୍ରେ ହୁଅନ୍ତୁ ବା ଟେଲିଗ୍ରାମରେ ମୋତେ ପଠାଇ ପାରିବେ। ନମ୍ବର ହେଲା 7008181508। ଭିଡ଼ିଓରେ ମୋତେ କ'ଣ ପଠାଇବେ ନା ଆପଣ କିଏ, ଆପଣ କ'ଣ କାମ ଜାଣିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଜଣେ ରାଇଟର, ଆପଣ କ'ଣ ଲେଖୁଛନ୍ତି ବା କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ରାଇଟିଂ ପ୍ରଫେସନକୁ ନେଇକି ଆପଣଙ୍କର ସ୍ୱପ୍ନ କ'ଣ ଅଛି, ଆପଣ କେଉଁଠି ଶିଖିଛନ୍ତି ବା କେମିତି ଲେଖିଲେ। ପାଞ୍ଚଟା, ଛଅଟା, 10ଟା ଏମିତି ରାଇଟିଂ କରିକି ଆପଣ କେବେ ପଠାଇବେନି। ମିନିମମ୍ ଆପଣଙ୍କ ପାଖରେ 200 300 ଭେରାଇଟିର ଲେଖା ଥିବ, 1000 ଭେରାଇଟିର ଲେଖା ଥିବ। ଯେତେ ଅଧିକା ଆପଣ ଲେଖିବେ, ଯେତେ ଅଧିକା ଆପଣ ଲେଖିବେ, ସେତେ କାମ ପାଇବା ପାଇଁ ଆପଣଙ୍କୁ ସୁବିଧା ହେବ। ବହୁତ ସାରା ପିଲା ମୋତେ ଫୋନ୍ କରନ୍ତି, "ଭାଇ, ମୁଁ ଗୋଟେ ଷ୍ଟୋରି ଲେଖିଛି, ଭାଇ, ମୁଁ ଦୁଇଟା ଷ୍ଟୋରି ଲେଖିଛି, ଭାଇ, ମୁଁ ପାଞ୍ଚଟା ଷ୍ଟୋରି ଲେଖିଛି।" ଇଣ୍ଡଷ୍ଟ୍ରିରେ 1000 ଷ୍ଟୋରି ଲେଖିଥିବା ଲୋକ ଅଛନ୍ତି, ତ ଆପଣଙ୍କୁ ସେ କେମିତି ଦେବେ ସୁଯୋଗ? କିନ୍ତୁ ଆପଣମାନଙ୍କ ପାଖରେ ସେ ଅଲଗା ଥିଲେ, କାହିଁକିନା ଏବେ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, କଣ୍ଟେଣ୍ଟ ବେସିସ୍ ସମସ୍ତଙ୍କର କାମ ଦରକାର, କଣ୍ଟେଣ୍ଟ ଓରିଏଣ୍ଟେଡ଼ କାମ ହେଲାଣି, ତ ସମସ୍ତଙ୍କର କଣ୍ଟେଣ୍ଟ ଭଲ ଦରକାର। ଡେଫିନେଟଲି ଆପଣ ଯେତେବେଳେ ଭିଡ଼ିଓ କରିବେ, ସେଥିରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ, ଆପଣ କିଏ, କେଉଁଠି ଶିଖିଛନ୍ତି କି ନାହିଁ, କ'ଣ କାମ କରିଛନ୍ତି, ଯେଉଁ ସ୍କ୍ରିପ୍ଟ କଥା ହେଲା ବା ରାଇଟିଂ କଥା ହେଲା ବା ଅଲଗା କିଛି, ଆପଣ କ'ଣ କାମ କି ସିଙ୍ଗିଂ କଥା ହେଲା, ଆପଣ କେଉଁଠି ଗୀତ ଗାଇଛନ୍ତି କି ଶିଖିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ। ତା ସହିତ ଧରିକି ଅଲଗା କିଛି କାମ, କ୍ୟାମେରା କଥା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ, କେଉଁଠି ଶିଖିଛନ୍ତି। ତା ସହିତ ମୋତେ ଏକଥା ଜଣେଇବେ କି ଆପଣ କ'ଣ ନୂଆ କରିବା ପାଇଁ କ'ଣ ଚାହୁଁଛନ୍ତି। ଧର ଏକ୍ଜାମ୍ପଲ୍, ଆପଣ ସ୍କ୍ରିପ୍ଟ ରାଇଟର, ଆପଣ କ'ଣ ସ୍କ୍ରିପ୍ଟ ଲେଖିଛନ୍ତି ପୁରା ଡିଟେଲିଂରେ ନ କହିକି ୱାନ୍ ଲାଇନ୍ରେ କହିଦେବେ କି ମୋ ପାଖରେ 10 15ଟା ସ୍କ୍ରିପ୍ଟ ଏମିତି ଟାଇପ୍ର ଅଛି, ତାର ଏଇଭଳିଆ ଟାଇପ୍ର ମୋର ଷ୍ଟୋରି। ଅଧିକା କହିଲେ ହୁଏତ ଆପଣଙ୍କ ଷ୍ଟୋରି କପି ହେଇପାରିବ। ତ ସେଇ କଥା ପାଇଁ ଆପଣ ଯେଉଁଠିକି ଯିବେ ବି କହିବା ପାଇଁ ଆପଣଙ୍କ ଷ୍ଟୋରି ଅଧିକା କାହାକୁ ଡିଟେଲିଂରେ କହିବେନି, ବହୁତ କମ୍ରେ ପୁରା ୱାନ୍ ଲାଇନ୍ରେ ଆପଣଙ୍କୁ କହିଦେବେ, ଯେଉଁଥିରେ କି ସେ କିଛି ପାଇବେନି, ସେ ଜାଣି ବି ପାରିବେ, ଆପଣଙ୍କ ଷ୍ଟୋରି କପି ବି କରିପାରିବେ। ଏମିତି ହଏ, ବହୁତ ସାରା ହଏ, ମୁଁ ଦେଖିଛି, ବହୁତ ସାରା ହେଉଛି ବି। ତ ସେଇଥିପାଇଁ ଆପଣ ୱାନ୍ ଲାଇନ୍ କହିବେ, ଆପଣଙ୍କ ଷ୍ଟୋରି ଅଳ୍ପରେ କହିବେ। ଯଦି ସେ ଭିଡ଼ିଓ କାହାକୁ କିଏ ଦେଖିଲେ ତାଙ୍କୁ ଭଲ ଲାଗିଲା, ଡେଫିନେଟଲି ଆପଣଙ୍କୁ କଣ୍ଟାକ୍ଟ କରିବେ। ଷ୍ଟୋରି ଚାରି ପାଞ୍ଚଟା ଷ୍ଟୋରି କହିବେ, ତା ସହିତ ଆପଣଙ୍କର କ'ଣ ଓଲିଉଡ଼କୁ ନେଇ କ'ଣ ସ୍ୱପ୍ନ ଅଛି, କ'ଣ ଏକ୍ସଟ୍ରା କରିବା ପାଇଁ ଚାହୁଁଛନ୍ତି, କ'ଣ ନୂଆ, କ'ଣ ସମଥିଙ୍ଗ ନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେ କଥା କହିକି ନିଜର ଫୋନ୍ ନମ୍ବର, ନିଜର ଲୋକେସନ୍ ଦେଇକି ପଠାଇବେ। କାହିଁକିନା ଷ୍ଟୁଡ଼ିଓ ସ୍ପେରେ ବହୁତ ସାରା ଲୋକ ହେଲେଣି, ଆମ ଇଣ୍ଡଷ୍ଟ୍ରିର ବହୁତ ସାରା ଲୋକ, ଏଇ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ବହୁତ ସାରା ଲୋକ ଅଛନ୍ତି। ସେମାନେ ଦେଖିବେ ଯେତେବେଳେ ଅଟୋମେଟିକ୍ ଆପଣଙ୍କୁ କଲ୍ ଯିବ। ଇଏ ତ ମୁଁ ରାଇଟର କଥା କହିଲି, ଆପଣ ସିନେମାଟୋଗ୍ରାଫର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ଆମର ଏଇ ଫିଲ୍ଡର କେହି ବି ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଭଲ ଗୀତ ଗାଆନ୍ତୁ, ଭଲ ଗୀତ ଗୋଟେ ଦୁଇଟା ଭଲ ଗୀତ ଗାଆନ୍ତୁ। ଆପଣ କେଉଁଠି ଶିଖିଛନ୍ତି ବା ନ ଶିଖିଛନ୍ତି ସେ କଥା ମେନସନ୍ କରନ୍ତୁ। ଆପଣ କ'ଣ ଇଚ୍ଛା ଅଛି, ଇଣ୍ଡଷ୍ଟ୍ରିରେ କେଉଁ ଟାଇପ୍ର ଗୀତ ଗାଇବା ପାଇଁ ଇଚ୍ଛା ଅଛି, ଭିଡ଼ିଓ କରିକି ପକାନ୍ତୁ। ଆମକୁ ଆପଣଙ୍କର ଲେଖା ଭଲ ଲାଗେ, ଆପଣଙ୍କ କଥା ଭଲ ଲାଗେ, ଡେଫିନେଟଲି ଆମେ ଷ୍ଟୁଡ଼ିଓ ସ୍ପେରେ ଆପଣଙ୍କ ଭିଡ଼ିଓ ପକେଇବୁ। ତା ଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ। ଭିଡ଼ିଓ ଯେତେବେଳେ ପକେଇବେ, କମ୍ପଲସରି ଯେତେବେଳେ ଆପଣ ରେକର୍ଡ଼ିଂ କରୁଛନ୍ତି, ପଛ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ, ଯେମିତି ମୁଁ ବସିଛି, ମୋ ପଛରେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଅଛି, ପଛରେ କିଛି ନାହିଁ, ଡେଫିନେଟଲି ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ, ଆପଣଙ୍କ ଭଏସ୍ କ୍ଲିଅର୍ ଥିବ, ଆପଣଙ୍କର କ୍ଲାରିଟି ଆଟଲିଷ୍ଟ ଭଲ ଥିବ, ଜାଣି ହେଉଥିବ, ଦେଖି ହେଉଥିବ। ଏବେ ତ 10-12 ହଜାର ଟଙ୍କା ଫୋନ୍ରେ ଆରାମସେ ଭଲ କ୍ଲାରିଟି ଆସିଯାଉଛି। ଫୋନ୍କୁ ଗୋଟେ ଜାଗାରେ ଫିକ୍ସ କରିଦେବେ, ଫୋନ୍କୁ ହଲେଇ ହାଲି କରିବେନି, ସେକ୍ କରିବେନି। ଯେମିତି ମୁଁ ବସିଛି, ଇଏ ହେଲା ଲ୍ୟାଣ୍ଡସ୍କେପ୍ ଫର୍ମାଟ୍ରେ ଭିଡ଼ିଓ ସୁଟିଂ ହେଇଛି। ଏମିତି ମୁଁ ପଛରେ ମଝିରେ ବସିଛି, ମୋ ସାଇଡ଼୍ରେ ଫାଙ୍କା ଅଛି, ଏପଟ ସାଇଡ଼୍ରେ ଫାଙ୍କା ଅଛି, ଏଇଭଳିଆ ଟାଇପ୍ର ଭିଡ଼ିଓ ବନେଇକି ପଠେଇବେ। ଯଦି ଆମକୁ ଆପଣଙ୍କର କଥା ଭଲ ଲାଗେ, ଯଦି ଆପଣଙ୍କ ଗୀତ ଭଲ ଲାଗେ, ଲେଖା ଭଲ ଲାଗେ, ଡେଫିନେଟଲି ଆମେ ଷ୍ଟୁଡ଼ିଓ ଏସ୍ପିଆରରେ ଆପଣଙ୍କ ଭିଡ଼ିଓ ସେୟାର କରିବୁ। ତା ଦ୍ୱାରା ବହୁତ ସାରା କଣ୍ଟାକ୍ଟ ଆପଣଙ୍କୁ ମିଳିବ, ବହୁତ ଜଣ ଆପଣଙ୍କୁ କଲ୍ କରିବେ। ଡେଫିନେଟଲି କାହିଁକିନା ବହୁତ ସାରା ଲୋକ ମୋତେ କଣ୍ଟାକ୍ଟ କରୁଛନ୍ତି କି କିଛି କଣ୍ଟାକ୍ଟ ଦରକାର। ଯଦି ଆପଣଙ୍କ ପାଖରେ ଆକ୍ଚୁଆଲି ଯଦି ସେଇଭଳିଆ ନଲେଜ ଅଛି, ସେଇ ସ୍ୱପ୍ନ ଅଛି କିଛି ଅଲଗା କରିବା ପାଇଁ, ଓଲିଉଡ଼କୁ ଚେଞ୍ଜ କରିବା ପାଇଁ କିଛି, ସେ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ସିନେମାଟୋଗ୍ରାଫର ହେଇଥାନ୍ତୁ କି ଅଲଗା ଡିରେକ୍ସନ୍ ୱାଇଜ୍ ବହୁତ ଜଣ ଡିରେକ୍ଟର, ନୂଆ ନୂଆ ଡିରେକ୍ଟର ବି ଆସୁଛନ୍ତି। ସେମାନେ କହୁଛନ୍ତି ଆମେ ମ୍ୟୁଜିକ୍ ଭିଡ଼ିଓ କତୁରୁ ଆମ ଲୋକାଲିଟିରେ ବହୁତ ସାରା ଛୋଟ ଛୋଟ ଭିଡ଼ିଓ ଡିରେକ୍ସନ୍ ଦେଉଛୁ, ଆମେ ଚାହୁଁଛୁ ଏଇଠି କିଛି କାମ କରିବା ପାଇଁ। ଡେଫିନେଟଲି ମେନସନ୍ କରନ୍ତୁ ଆପଣ କିଏ, ଜଣାନ୍ତୁ ଆପଣ କ'ଣ କାମ କରିଛନ୍ତି ଜଣାନ୍ତୁ। ଯଦି ସେଇ କାମ ଛୋଟ ଛୋଟ କ୍ଲିପ୍ ସେ ଭିଡ଼ିଓରେ ଆଡ଼୍ କରିପାରିବେ, ଭଲ କଥା। ତା ସହିତ ଆପଣଙ୍କର କ'ଣ ଇଚ୍ଛା ଅଛି, ଏଠି ଆଉ କ'ଣ ନୂଆ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କଥା କହିକି ପଠାନ୍ତୁ ଆମକୁ। ଯଦି ଆମକୁ ଆପଣଙ୍କର କଥା ଭଲ ଲାଗେ, ଡେଫିନେଟଲି ଆମେ ଶୋ କରିବୁ। ତା ସହିତ ଆପଣଙ୍କୁ ବହୁତ ଲାଭ ହେବ ଏଥିରେ। ଯଦି ଷ୍ଟୁଡ଼ିଓ ଏସ୍ପିଆର୍ର ଆଜି ଏଇ ଯେଉଁ ଦୁଇଟା କଥା ଆପଣଙ୍କୁ ଭଲ ଲାଗିଲା, ପ୍ରଥମ କଥା ସ୍କ୍ରିପ୍ଟ କଥା, ତା ସହିତ ନୂଆ ପିଲାଙ୍କ ପାଇଁ କାମ ସୁବିଧା, କେମିତି କଣ୍ଟାକ୍ଟ ବଢ଼ିବ, ଇଏ ଗୋଟେ ଆମର ପ୍ରୟାସ। ହୁଏତ ବହୁତ ଜଣଙ୍କୁ ଆଗରୁ ଅଲରେଡ଼ି ଆମ ଅଲଗା ପେଜ୍ରେ ଆମେ ଏ ଜିନିଷ ବି କରିଥିଲୁ, ବହୁତ ଜଣଙ୍କୁ ଲାଭ ହେଇଛି, ବହୁତ ଜଣ କାମ କରୁଛନ୍ତି। ଆଟଲିଷ୍ଟ କାମ ନ କଲେ ବି ଯଦି 10-12ଟା କଲ୍ ଆପଣଙ୍କୁ ଆସେ, ଆପଣ କଣ୍ଟାକ୍ଟ ପାଇଯିବେ, ତାଙ୍କ ଥ୍ରୋରେ କାମ ଏବେ ନହେଲେ ବି ଆଗକୁ କେବେ ପାଇପାରିବେ। ଡେଫିନେଟଲି ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ଯଦି ଆମର କଣ୍ଟେଣ୍ଟ, ଆମର କଥା ଆପଣଙ୍କୁ ଭଲ ଲାଗୁଥାଏ, ଷ୍ଟୁଡ଼ିଓ ଏସ୍ପିଆର୍ର କାମ ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ, ସମସ୍ତଙ୍କୁ କୁହନ୍ତୁ ଷ୍ଟୁଡ଼ିଓ ଏସ୍ପିଆର୍ ବିଷୟରେ, ଷ୍ଟୁଡ଼ିଓ ଏସ୍ପିଆର୍ ଏମ୍ କଥା ସମସ୍ତଙ୍କୁ କୁହନ୍ତୁ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।